Hello everyone, welcome back to another vlog. ଆପଣମାନେ ତ ଅଷ୍ଟମୀର ବ୍ଲଗ୍ ଦେଖିଥିବେ, ଆଉ ଏଇଟା ହେଲା ସେକେଣ୍ଡ ଡେ 2, ନବମୀ। ଆଉ ନବମୀ ଦିନ ଆସିକି ପହଞ୍ଚି ଯାଇଥିଲେ ଆମ ଘରେ ମୋ ପିଇସି, ସବା ସାନ ପିଇସି। ଦେନ୍ ଇଏ ହେଲା ତାଙ୍କ ଝିଅ।
ଇଏ ହେଲା ମୋର ସବୁଠୁ ସାନ ଭଉଣୀ। ଆଠୁ ସାନ ଆଉ କିଏ ନାହାନ୍ତି, ସବୁଠୁ ବଡ଼ ସାନ ଭଉଣୀ। ନେ, ଖୁସିରେ ଖା। ଧନୁଆଟା ଲୋ। ଇଏ ହେଲା ମୋ ଟିମୁଲୁ, ସବୁଠୁ ସାନ ଭାଇ, କୋଳ ପୋଛା। ମାମାକୁ ଟିକେ ଗେଲ କରୁନୁ।
ଦେନ୍ ଏଇଠି ମୋ ବଡ଼ ପିଇସି ମୋ ମାମାଙ୍କୁ ତାଙ୍କର ଦଶହରା ଖର୍ଚ୍ଚଟା ଦେଇ ଦେଉଥିଲା। ତାପରେ ବାପାଙ୍କୁ ବି ଦେଇ ଦେଇଥିଲା ତାଙ୍କ ଦଶହରା ଖର୍ଚ୍ଚଟା। ଆମର ଦଶହରାରେ ସବୁ ଦଶହରା ଖର୍ଚ୍ଚ ଦିଆଯାଏ। ତାପରେ ଏଇଠି ମା ରେଡ଼ି ହେଇଯାଇଥିଲା ଦଶହରା ବୁଲି ଯିବା ପାଇଁକି।
କିଏ ନେଇକି ଯିବ? ଗୁଗି ନେଇକି ଯିବ। ସାବାସ। ମା ନାତୁଣୀ ବାହାରିଛନ୍ତି ଏବେ ଦଶହରା ବୁଲି। ଆଉ
ସକାଳେ ନାତୁଣୀ ଆଉ ମା ବୁଲିକି ଆସିଲା ପରେ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଦୁଇ ଭଉଣୀ ଦଶହରା ବୁଲିବା ପାଇଁକି।
ପୁରା ପୂଜା ବଜାରରେ ମସ୍ତି ହଉଛି ଆମ ଦିଟାଙ୍କର। ଏବେ ହେଲାଣି ରାତି 10ଟା, ଫିର୍ ବି ଚାଲିଛି ଆମର ବୁଲା।
କହନ୍ତି ନା, କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ।
ये बड़ी अच्छी बात कही आप।
ଦଶହରା ବୁଲିବା ପୂର୍ବରୁ ଆମେ ଫାଷ୍ଟ ପଳେଇ ଆସିକି ପହଞ୍ଚାଇଥିଲୁ ଚଣ୍ଡୀ ମନ୍ଦିରରେ। ଆଉ ଆଜି ଥିଲା ମାଆଙ୍କର ସରସ୍ୱତୀ ବେଶ। ମାଆଙ୍କର 16 ଗୋଟି ବେଶ ହୁଏ, ଆଉ ଭାଗ୍ୟରେ ଥିଲେ ମାଆଙ୍କର ଏଇ ଦର୍ଶନ ମିଳେ। ଯେହେତୁ ଚଣ୍ଡୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତେଣୁକରି ମୁଁ ବାହାରୁ ହିଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ମାଆଙ୍କର ଆଳତି ଚାଲିଥିଲା ଆଉ ସେଠି ବହୁତ ହି ଭିଡ଼ ହେଇଥିଲା। ଆମେ ଭଲରେ ଭଲରେ ଦର୍ଶନ କରିସାରିଲା ପରେ ବାହାରି ପଡ଼ିଲୁ ଦଶହରା ଦେଖିବାକୁ। ବୁଲି ବୁଲି ମେଢ଼ ଦେଖିଲା ଭିତରେ ପେଟଟା କାହିଁ ଗୁଡ଼ୁ ଗୁଡ଼ୁ ହେଇଯାଇଥିଲା। ଦେନ୍ ଆମେ ଆସି ପହଞ୍ଚିଗଲୁ ଜୋବ୍ରାରେ, ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ବେଳକୁ ଗୁଗିର ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁକି, ତ ଆମେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁକି। ଭାଇଙ୍କର ଏଇଠି ପ୍ରସ୍ତୁତି ଚାଲିଛି। ଦେନ୍ ଏଠି ଗୁଗି ଆଉ 5 ମିନିଟ୍ ବି ୱେଟ୍ କରିପାରିଲାନି, ଦାନା ଦାନ ବାଡ଼େଇ ଦେଇଥିଲା ଗୁପଚୁପ୍।
खत्म, बाय बाय।
ଆଉ ମୋର ପ୍ଲେଟ୍ ଅର୍ଡ଼ର ହେଇଥିଲା, ତେଣୁକରି ମୁଁ ୱେଟ୍ରେ ଥିଲି।
ଟାଟା।
ତାପରେ ମୋର ଆସି ପହଞ୍ଚି ଯାଇଥିଲା ଗୁପଚୁପ୍, ମୁଁ ତାକୁ ପୁରା ଏନ୍ଜୟ କରି ଖାଇଥିଲି।
ମୋର ଗାଡ଼ି ଚଲା ସରିଲା, ଏବେ ନାନୀ ଗାଡ଼ି ଚଲେଇଲା।
ଆମେ କେବଳ ଗୁପଚୁପ୍ ଖାଇକି ହିଁ ଆସିଥିଲୁ, କାହିଁକି ନା ଆମେ ଅପେକ୍ଷାରେ ଥିଲୁ ମାଆଙ୍କର ଭୋଗ କେତେବେଳେ ଆସିବ ଆଉ ଆମେ ଖାଇବୁ। ଆଉ ପ୍ରତିବର୍ଷ ଏଇ ନବମୀକୁ ଆମେ ଅନେଇକି ରହିଥାଉ, କେତେବେଳେ ମାଆଙ୍କର ମାଛ ଭୋଗ ଆସିବ ଆଉ ଆମେ ଖାଇବୁ। ତାପରେ ଆମେ ବହୁତ ସାରା ବୁଲି ସାରିଲା ପରେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଘରେ ଆସିକି ଦେଖେ ତ ବାପା ଅଲରେଡ଼ି ମାଛ ଭୋଗ ଆଣି ସାରିଥିଲେ, ଆଉ ଖୁସି କହିଲେ ନ ସରେ। ପେଟ ଶାନ୍ତି କରି, ମନ ଶାନ୍ତି କରି ମୁଁ ସେ ମାଛ ଭୋଗ ଏନ୍ଜୟ କରି କରି ଖାଇଥିଲି।
ସରିଲା ଆମର ବୁଲା, ଆଉ ଯେତିକି ରହିଲା ସବୁ କାଲି ବୁଲା ହବ।
ଆଜିର ବ୍ଲଗ୍ ଏଇଠି ସରୁଛି। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।